କାହା କଥା ଶୁଣୁନାହାନ୍ତି, ଶୁଣିବାର ନାହିଁ। ଶତ୍ରୁ ଦେଶ ଲେବାନନକୁ ପାନେ ଦେବାକୁ ସବୁ ପ୍ରସ୍ତୁତି କଲାଣି ଇସ୍ରାଏଲ। ଲେବାନନ ସୀମାରେ ଠୁଳ ହୋଇଛି ମାଳ ମାଳ ଇସ୍ରାଏଲି ଟ୍ୟାଙ୍କ। ଆଉ ଏବେ ସୀମାରେ ପୋଜିସନ ହେଉଛି ଟ୍ୟାଙ୍କ ରେଜିମେଣ୍ଟ। ଗ୍ରାଉଣ୍ଡ ୱାର ପାଇଁ ଶେଷ ପ୍ରସ୍ତୁତି କଲାଣି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଆଦେଶ ମିଳିବା ମାତ୍ରେ ହେବ ଆଟାକ୍। ଶତ୍ରୁ ଦେଖିଲେ ନିପାତ ନୀତିରେ ହିଜବୁଲ୍ଲା ମୁଖ୍ୟ ସୟଦ ନସରୁଲ୍ଲା ଖୋଜି ମାରିଥିଲା ଇସ୍ରାଏଲ। ଆକ୍ରମଣ ଯୋଜନା କରୁଥିବା ବେଳେ ନିଜେ ଆକ୍ରମଣର ଶିକାର ହୋଇଥିଲା ନସରଲ୍ଲା। ହେଲେ ନସରଲ୍ଲାର ମୃତ୍ୟୁ ପରେ ଆକଳନ କରାଯାଉଥିଲା ଲେବାନନ ବିରୋଧରେ ଆକ୍ରମଣ କମାଇ ଦେବ ଇସ୍ରାଏଲ। କିନ୍ତୁ ଓଲଟି ଲେବାନନ ବିରୋଧରେ ବଡ଼ ଆଟାକ୍ ପାଇଁ ସମର ସଜ୍ଜା ଚାଲିଛି। ମଧ୍ୟ ଏସିଆରେ ବଡ଼ ଯୁଦ୍ଧ ଆଶଙ୍କା ବଢ଼ିଛି। ନେତାନ୍ୟାହୁ ବି ଏଭଳି କିଛି ଇସାରା ଦେଇସାରିଥିଲେ ଜାତିସଂଘରେ। ନସରଲ୍ଲା ପରେ ଇସ୍ରାଏଲ ଟାର୍ଗେଟକୁ ଆସିପାରେ ଇରାନ। ଆଉ ଯଦି ତା ହୁଏ, ତାହେଲେ ମଧ୍ୟ ଏସିଆରେ ସଙ୍କଟ ବଢ଼ିବା ଥୟ। ଯଦି ମୁସଲିମ ଦେଶ ଏକ ହୋଇ ଇସ୍ରାଏଲ ବିରୋଧରେ ଅସ୍ତ୍ର ଧରନ୍ତି, ତାହେଲେ ଆମେରିକା ଓ ୟୁରୋପିଆନ ୟୁନିୟନ ଏହି ଯୁଦ୍ଧରେ ସାମିଲ ହୋଇପାରନ୍ତି। ଝାଡ଼ଖଣ୍ଡ ହାତେଇବା ପାଇଁ ବିଜେପିର ବଡ଼ ପ୍ଲାନ୍। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଚାଇବାସାରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ସାମିଲ ହେବେ। 11:20 ବେଳେ ମୋହନ ମାଝୀ ବାହାରିବେ, କଲେଜ ପଡ଼ିଆରେ ପହଞ୍ଚିବେ, ସେଠାରେ ଆୟୋଜିତ ସଭାରେ ଯୋଗଦେବେ। ପ୍ରଥମ ଦିନରେ ପରିବର୍ତ୍ତନ ସଭାରେ ଯୋଗ ଦେଇଥିଲେ। ଆଉ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଆଦିବାସୀ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ମୋହନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ପ୍ରଚାର କରିବେ। ମୋହନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶ ଆଜି ଆତ୍ମନିର୍ଭର ଓ ବିକଶିତ ହେବାରେ ଲାଗିଛି। ଝାଡ଼ଖଣ୍ଡ ବି ଆଗାମୀ ଦିନରେ ଏହି ବିକାଶର ଧାରାରେ ସାମିଲ ହେବା ପାଇଁ ସଂକଳ୍ପବଦ୍ଧ। ଯେଉଁ ଜନବିରୋଧୀ ସରକାର ଝାଡ଼ଖଣ୍ଡରେ ଚାଲୁଛି, ସେଭଳି ସରକାରକୁ ବିସର୍ଜନ କରିବାର ସମୟ ଆସିଛି। ଝାଡ଼ଖଣ୍ଡରେ ଏକ ବିରାଟ ପରିବର୍ତ୍ତନ ଆଣିବା ସହ ବିକାଶ ପାଇଁ ସମସ୍ତେ ସଂକଳ୍ପ ନେବା ଏବଂ ନୂଆ ସରକାର ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଏବେଠୁ ଲାଗି ପଡ଼ିଛି ବିଜେପି। ତେଣୁ ଓଡ଼ିଶାର ଆଦିବାସୀ ଚେହେରା ଭାବେ ମୋହନ ମାଝୀ, ଜୁଏଲ ଓରାମଙ୍କ ଭଳି ନେତାଙ୍କୁ ପ୍ରଚାର ପାଇଁ ବାଛିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଜି ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ଜିଲ୍ଲାରେ ବାକି ଥିବା 40 ବିଧାନସଭା ଆସନ ପାଇଁ ଭୋଟିଂ। 24ଟି ଜାମ୍ମୁ ଡିଭିଜନରେ ଅଛି, 16ଟି କାଶ୍ମୀର ଡିଭିଜନରେ ଭୋଟିଂ ହେଉଛି। ଦୌଡ଼ରେ 415 ପ୍ରାର୍ଥୀ ଅଛନ୍ତି। 39,18,000 ଭୋଟର ମତଦାନ କରୁଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ତୃତୀୟ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 5060ଟି ପୋଲିଂ ବୁଥ୍ କରାଯାଇଛି। ପ୍ରତି ପୋଲିଂ ବୁଥରେ ପ୍ରିଜାଇଡିଂ ଅଫିସରକୁ ମିଶାଇ 4 ଜଣ କର୍ମଚାରୀ ଅଛନ୍ତି। 20,000 କର୍ମଚାରୀ ଜାମ୍ମୁ କାଶ୍ମୀରର ଶେଷ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ହୋଇଛନ୍ତି। ଭୋଟିଂ ପାଇଁ ଉପତ୍ୟକାରେ ସୁରକ୍ଷା କଡ଼ାକଡ଼ି। ଜାମ୍ମୁ ଡିଭିଜନର 16 ଆସନରେ ମୁଖ୍ୟତଃ ବିଜେପି କଂଗ୍ରେସ ଭିତରେ ଦ୍ୱିମୁଖୀ ଲଢ଼େଇ। କାଶ୍ମୀର ଡିଭିଜନରେ କଂଗ୍ରେସ ନ୍ୟାସନାଲ କନଫରେନ୍ସକୁ ଟକ୍କର ଦେଉଛନ୍ତି ଜାମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସ ଓ ଆୱାମୀ ଇତିହାଦ ପାର୍ଟି। ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରା ଚାନ୍ଦ। କଂଗ୍ରେସ ଟିକେଟରେ ଚାମ୍ବ ଆସନରୁ ଲଢୁଛନ୍ତି ସେ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରାଜୀବ ଶର୍ମା, ସ୍ୱାଧୀନ ପ୍ରାର୍ଥୀ ସତୀଶ ଶର୍ମା ଓ ନରିନ୍ଦର ସିଂ ଭାଉ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ରମଣ ଭଲ୍ଲା ଆରଏସ୍ ଆସନରୁ ଲଢୁଛନ୍ତି। ବିଜେପି ନେତା ଶ୍ୟାମଲାଲ ଶର୍ମା, ନ୍ୟାସନାଲ କନଫରେନ୍ସ ନେତାଙ୍କ ଅଜୟ ସାଧୋତ୍ରାଙ୍କ ମଧ୍ୟରେ ଜାମ୍ମୁ ନର୍ଥରେ ଲଢ଼େଇ ହେଉଛି। ଉଧମପୁର ଜିଲ୍ଲାର ଚେନାନୀରେ କଂଗ୍ରେସର ବାସୋଲି ଚୌଧୁରୀ ଲାଲ ସିଂ, ବିଜେପିର ଦର୍ଶନ ସିଂ, ପାନ୍ଥର ପାର୍ଟିର ହର୍ଷଦେବ ସିଂଙ୍କ ଭିତରେ ଲଢ଼େଇ ହେଉଛି। ଗୁଲାମ ନବୀ ଆଜାଦଙ୍କ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟି କିଛି ପ୍ରାର୍ଥୀ ଛିଡ଼ା କରାଇଥିଲେ ବି ନିଜେ ସ୍ୱାଧୀନ ଭାବେ ଲଢୁଛନ୍ତି ଗୁଲାମ। ଭଦ୍ରକ ପରେ ଭଦ୍ରକ ଜିଲ୍ଲା ବିଜେଡିରେ କନ୍ଦଳ। ଶଙ୍ଖ ଭବନରେ ସମୀକ୍ଷା ବୈଠକ ପୂର୍ବରୁ ଏଭଳି କିଛି ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ହୋଇଥିଲା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏହି ସମୟରେ ହସ୍ତକ୍ଷେପ କରିଥିଲେ। ଗୋଟିଏ ଗୋଷ୍ଠୀକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବୈଠକ ବସିବା ପୂର୍ବରୁ ଏଭଳି ସ୍ଥିତି ଉପୁଜିଥିଲା। ତେବେ ଏ ସମ୍ପର୍କରେ କୌଣସି ନେତା ମୁହଁ ଖୋଲୁନାହାନ୍ତି। କିନ୍ତୁ ଜିଲ୍ଲାରେ ସଂଗଠନରେ କିଛି ଫାଟ ଥିବା ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟ ସରକାରଙ୍କୁ ନବୀନଙ୍କ ଶାଣିତ ସମାଲୋଚନା। ସେ କହିଛନ୍ତି, ବିଜେଡି ସରକାର 24 ବର୍ଷ ଶାସନରେ ରାଜ୍ୟର ସବୁ ଅଞ୍ଚଳ, ସବୁ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ପ୍ରଥମେ ବାଲେଶ୍ୱର, ପରେ ପରେ ଖୋର୍ଦ୍ଧା, ତାପରେ ଧାମନଗର ଓ ଭଦ୍ରକରେ ସାମ୍ପ୍ରଦାୟିକ ଅଶାନ୍ତି ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି।
ନବୀନଙ୍କ ସମାଲୋଚନାର ଜୋରଦାର ଜବାବ ଦେଲା ବିଜେପି। ଦଳ କହିଛି, ନବୀନ ବାବୁ ରାଜନୈତିକ ଫାଇଦା ପାଇଁ ସାମ୍ପ୍ରଦାୟିକ ବୟାନବାଜି କରୁଛନ୍ତି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ଦଙ୍ଗା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2021 ସମ୍ବଲପୁର ହନୁମାନ ଜୟନ୍ତୀରେ ପଥରମାଡ଼ ଦଙ୍ଗା ବେଳେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା? ଆଉ ଏବେ ଭଦ୍ରକ ଦଙ୍ଗା ଲାଗି ଗିରଫ ବ୍ୟକ୍ତିଙ୍କ ଫଟୋ ବିଜେଡି ବିଧାୟକଙ୍କ ସହ ରହିଛି। ସେମାନେ ବିଜେଡିର ସକ୍ରିୟ ଏବଂ ଆଗଧାଡ଼ିର ସଦସ୍ୟ। ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ରାଜ୍ୟସଭା ସାଂସଦ କରିଛନ୍ତି। 2017ରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ଥିଲା ଦେଶରେ 3 ନମ୍ବର ସ୍ଥାନରେ ସାମ୍ପ୍ରଦାୟିକ ହିଂସାରେ। 2022ରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ଦଙ୍ଗା ହୋଇଥିଲା। ଏହା କ'ଣ ନବୀନ ବାବୁଙ୍କର ସୁଶାସନ ପ୍ରତୀକ ଥିଲା କି? ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ଦଙ୍ଗାର ଅପରାଧୀ ରାଜା ଖାନକୁ ଯେତେବେଳେ ଓଡ଼ିଶାରେ ବିଜେଡିର ଜଣେ ତତ୍କାଳୀନ ବିଧାୟକ ସୁରକ୍ଷା ଦେଇଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ ବୋଲି ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ଜଗତସିଂହପୁରରେ ଆହୁରି ମଜବୁତ ହେଲା ବିଜେପି। କୁଜଙ୍ଗ ବ୍ଲକରେ 9 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଦଳ ଛାଡ଼ି ବିଜେପିରେ ଯୋଡ଼ି ହେଲେ। ବାଲିଆ, ଗରେଇ, ଗୋରଡ଼, କୁଜଙ୍ଗ, ଭୂତମୁଣ୍ଡାଇ, ବଗଦିଆ, ମଙ୍ଗରାଜପୁର, ଗଣ୍ଡକୀପୁର, ପାଟପୁର ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଡ଼ି ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କର୍ମୀଙ୍କ ଭିତରେ ଏହାକୁ ନେଇ ଉତ୍ସାହ ରହିଛି। ଗୋପରେ ଜୋର ଧରିଲା ଫଳକ ରାଜନୀତି। ଗୋପ ବ୍ଲକର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଫଳକରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁକୁ ଛାଡ଼ିଦେଲେ ସ୍ଥାନୀୟ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନଥିଲା। ଏହାକୁ ବିରୋଧ କରିଥିଲେ ବ୍ଲକ ଅଧ୍ୟକ୍ଷ ଜୁନୁ ମଲ୍ଲିକ, କିଛି ବିଜେଡି କର୍ମୀ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଗୋପ ହେଉଛି ବଡ଼ ବ୍ଲକ, ଏଠାରେ ବିକାଶ କାମ ଜାରି ରହିଛି। ଯିଏ ଯେତେ ବିରୋଧ କଲେ ବି ଠିକ୍ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିବ। ସେପଟେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା କହିଛନ୍ତି, ବିଜେପିର ଏଭଳି ହୀନ ରାଜନୀତିକୁ ଆଗକୁ ବିରୋଧ କରାଯିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 6 ତାରିଖ ପର୍ଯ୍ୟନ୍ତ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ଯାଏ ଚାଲିବ। ଏ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା କିଭଳି ସଫଳ ହେବ ସେ ନେଇ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ସରିଛି। ବିଜେପି ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି ଆଉ ସରକାରକୁ ଆସିଛନ୍ତି। 100 ଦିନ ବିତିଲାଣି, ଲୋକଙ୍କ ସୁବିଧା ପାଇଁ କୌଣସି ଯୋଜନା ହୋଇନି। ଆଇନ ଶୃଙ୍ଖଳା ସହ ତମାମ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ପୁଣି ଥରେ ଆସନ୍ତା ନିର୍ବାଚନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ବଳାଇଥିବା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି। ବୈଠକରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସିଏଚ୍ ଦିଲେଶ୍ୱର ରେଡ୍ଡି, ବିଇଏମସି ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ଲତିକା ପ୍ରଧାନ, ଶ୍ରୀକାନ୍ତ ସାହୁ, ସୂର୍ଯ୍ୟମଣି ବୈଦ୍ୟ, ମଞ୍ଜୁଳା ସାଇଁ ଉପସ୍ଥିତ ଥିଲେ। ସରକାରଙ୍କୁ ସନ୍ଥ ସମାଜର ନିବେଦନ, ଗଜପତି ମହେନ୍ଦ୍ରଗିରିର ଜୈବ ବିବିଧତାକୁ ନଷ୍ଟ ନ କରାଯାଉ। ମହେନ୍ଦ୍ରଗିରିରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ନେଇ ନିବେଦନ କରିଛି ସନ୍ଥ ସମାଜ। କେବଳ ଜୈବ ନୁହେଁ, ତା ସହିତ ଆଦିବାସୀଙ୍କ ଧାର୍ମିକ ପରମ୍ପରା ବି ଏଥିରେ କ୍ଷୁଣ୍ଣ ହେବ। ଏହାକୁ ନେଇ ସାଧୁସନ୍ଥ, ପରିବେଶବିତ୍ ବିରୋଧ କରିଛନ୍ତି। ଓଡ଼ିଶା ସରକାରଙ୍କ ପରିବେଶ ସମିତି ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ମହେନ୍ଦ୍ରଗିରି ପର୍ବତମାଳାରେ ଭାରତର planning wild life protected area ନେଟୱାର୍କରେ ଯାଉଛି। ତତ୍କାଳୀନ ସରକାର ପର୍ଯ୍ୟଟନ ବିଭାଗ ଦ୍ୱାରା 4 କୋଟି ବ୍ୟୟରେ ଅତ୍ୟାଧୁନିକ କଟେଜ ନିର୍ମାଣ କରୁଥିଲା, ଯାହା ପରଶୁରାମଙ୍କ ସାଧନାସ୍ଥଳୀ। ତେଣୁ କଟେଜ ବଦଳରେ ଧର୍ମଶାଳା ପାଇଁ ପ୍ରସ୍ତାବ ରହିଛି। କଟେଜ ହେଲେ ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ସାଧୁ ସନ୍ଥ। ହରିୟାଣାରେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର ଜାରି ରଖିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣା ବିଜୟ ସଂକଳ୍ପ ଯାତ୍ରା ସେ ଚଳାଇଛନ୍ତି। ଆସନ୍ତା 5ରେ ହରିୟାଣାର 90 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ। 3 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ ହେବାକୁ ଥିବା ବେଳେ ସେଦିନ ଯାଏ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସୋମବାର ଅମ୍ବାଲାରେ ପ୍ରଚାର କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ବି ତାଙ୍କ ସହିତ ସାମିଲ ଥିଲେ। ଉଭୟ ଭାଇ ଭଉଣୀ ବିଜେପି ଉପରେ ଜୋରଦାର ଆକ୍ରମଣ କରିଥିଲେ। ଆସାମ ସରକାରଙ୍କୁ ଅଦାଲତ ଅବମାନନା ନୋଟିସ୍। ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ବୁଲଡୋଜର ଲଗାଇ କୌଣସି ଅଭିଯୁକ୍ତ ବା ବ୍ୟକ୍ତିଙ୍କ ଘର ନ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାମଲାର ଶୁଣାଣି ଚାଲିଥିବା ବେଳେ ଅକ୍ଟୋବର 1 ପର୍ଯ୍ୟନ୍ତ ବୁଲଡୋଜର ଜଷ୍ଟିସରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିଆର୍ ଗଭାଇ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ। କିନ୍ତୁ ଏହା ଭିତରେ କାମରୂପରେ 47 ଜଣଙ୍କ ଘର ବୁଲଡୋଜରରେ ଲଗାଇ ଭାଙ୍ଗି ଦେଇଛନ୍ତି ଆସାମ ସରକାର।
ଯେଉଁଥିପାଇଁ ହିମନ୍ତ ବିଶ୍ୱ ଶର୍ମା ସରକାରଙ୍କୁ ନୋଟିସ୍ ଅଦାଲତ ଅବମାନନା ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। 3 ସପ୍ତାହ ଭିତରେ ନୋଟିସର ଜବାବ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ବାଲାଜୀଙ୍କ ଲଡୁ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଗୁଜରାଟ ଲାବୋରେଟୋରୀରେ ହୋଇଥିବା ପରୀକ୍ଷା ଘିଅର ରିପୋର୍ଟ ସଠିକ୍ ନଥିବା ବେଳେ କାହିଁକି ମୁଖ୍ୟମନ୍ତ୍ରୀ ନାଇଡୁ ଏଭଳି ହୋହାଲ୍ଲା କଲେ ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଖଣ୍ଡପୀଠ। ଯଦି ଘିଅ ଅପମିଶ୍ରିତ ଥିଲା, ତେବେ ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଇବା ପରେ ଗଣମାଧ୍ୟମ ସାମ୍ନାକୁ ଯିବା କ'ଣ ଆବଶ୍ୟକ ଥିଲା ବୋଲି ନାଇଡୁଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଜୁଲାଇ ମାସରୁ ଲାବୋରେଟୋରୀରେ ରିପୋର୍ଟ ମିଳିଥିଲା, କିନ୍ତୁ ସେପ୍ଟେମ୍ବରରେ କାହିଁକି ଖୁଲାସା କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।